କ୍ରିଷ୍ଣା ରଖିଦେଲା। ବହୁତ ଟାଇମ୍ ତିନି। ଏଇଟା ହେଉଛି ଏସି ବଗି କ୍ରିଷ୍ଣା। ଟ୍ରେନ୍ ନମ୍ବର ହେଉଛି ତେନାଲି ରେଲୱେ ଷ୍ଟେସନ ଷ୍ଟପେଜ ଅଛି ଆର୍ ଲାଷ୍ଟ ହେଉଛି ତିରୁପତି ଜର୍ଣ୍ଣିଂ କରିବ। ବହୁତ ଟାଇମ୍ 3 ନମ୍ବର ପ୍ଲାଟଫର୍ମରେ ଆଦିଲାବାଦ କ୍ରିଷ୍ଣା ରଖିଦେଲା। ଆଉ ବେପାର ଠିକ୍ଠାକ୍ ସେ ଅଛି ଆଉ ଖରା ବହୁତ ହେଉଛି। ତ ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ବୋଲି ମୋର ଆଶା। ତିରୁପତି ଆଦିଲାବାଦ ପହଞ୍ଚିଗଲା 3 ନମ୍ବର ପ୍ଲାଟଫର୍ମରେ। ଏଇଟା ହେଉଛି ଏସି ବଗି କ୍ରିଷ୍ଣା। ଟ୍ରେନ୍ ନମ୍ବର ହେଉଛି 17406। ପହଞ୍ଚି ଯାଇଛି 3 ନମ୍ବର ପ୍ଲାଟଫର୍ମରେ। ତେନାଲି ରେଲୱେ ଷ୍ଟେସନ ଷ୍ଟପେଜ ଅଛି ଆର୍ ଲାଷ୍ଟ ହେଉଛି ତିରୁପତି। ତେନାଲିରୁ 367 କିଲୋମିଟର ଜର୍ଣ୍ଣିଂ କରିବ ଟ୍ରେନ୍। ଆଉ ତିରୁପତି 4 ନମ୍ବର ପ୍ଲାଟଫର୍ମରେ ଷ୍ଟପେଜ ଅଛି ଆର। ତ ଦେଖିପାରିଲେ ଆଜିର କ୍ରିଷ୍ଣା ଟ୍ରେନ୍ ଆଦିଲାବାଦ କ୍ରିଷ୍ଣା 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ତ ଦୁଇଟା ଜେନେରାଲ ବଗି। ଚାଲନ୍ତୁ ଦେଖିବା ଆଉଥରେ। ବର୍ତ୍ତମାନ କ୍ରିଷ୍ଣା ଧୀରେ ଧୀରେ ଯାଉଛି। ତ ଆଜିର ଟ୍ରେନ୍ ବ୍ଲଗିଂ ଆଦିଲାବାଦ କ୍ରିଷ୍ଣା କେମିତି ଲାଗିଲା ଆପଣ ମଧ୍ୟ ଜଣାଇବେ। ରହୁଛି ସାଙ୍ଗମାନେ।